ଗ୍ୟାଙ୍ଗଷ୍ଟର ଟିଟୋର ଯେଉଁ ସାମ୍ରାଜ୍ୟ ରହିଛି ୟାକୁ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। କେନ୍ଦ୍ରାପଡା ଜିଲ୍ଲା ଇଛାପୁରରେ ନିର୍ମାଣାଧୀନ 700 ଶଯ୍ୟା ବିଶିଷ୍ଟ ମା ଓ ଶିଶୁଙ୍କ ପାଇଁ ଥିବା ଏକ ହସ୍ପିଟାଲକୁ ବର୍ତ୍ତମାନ ସନ୍ଦେହ ଘେରକୁ ଆଣିଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। 110 କୋଟି ଟଙ୍କା ବ୍ୟୟରେ ଏହି କୋଠା ତିଆରି ଚାଲିଛି। ଏହି ହସ୍ପିଟାଲରେ ଟିଟୋ ଜଣେ ଅଂଶୀଦାର ବୋଲି ବର୍ତ୍ତମାନ ସୁରାକ ମିଳୁଛି। ଅନ୍ୟପଟେ କେନ୍ଦ୍ରାପଡା ଜିଲ୍ଲାରେ ବିଭିନ୍ନ ବାଲିଘାଟ ସମ୍ପର୍କରେ ମଧ୍ୟ ତହସିଲଦାରମାନଙ୍କୁ ତଥ୍ୟ ମାଗିଛି କ୍ରାଇମବ୍ରାଞ୍ଚ। କେତେକ ପ୍ରମୁଖ ବାଲିଖାଦାନ ଟିଟୋର ସମ୍ପର୍କୀୟ ଚଳାଉଥିବା ସୂଚନା ମିଳିଛି, ଯାହା ଭିତରେ ରହିଛି ବସପୁର, ଗରଦପୁର, ପୁନ୍ଦାଳ ବାଲିଖାଦାନ। ପୁଣିଥରେ କହି ରଖୁଛୁ, କେନ୍ଦ୍ରାପଡା ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ ଦେବପ୍ରସାଦ ବଳ ଆଜି ଏସ୍ଟିଏଫ୍ରେ ହାଜର ହୋଇଛନ୍ତି। ଏପଟେ ଗ୍ୟାଙ୍ଗଷ୍ଟର ଟିଟୋ ସାମ୍ରାଜ୍ୟର ଖୋଳତାଡ଼ କରିବାରେ ଲାଗିଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। କେନ୍ଦ୍ରାପଡା ଜିଲ୍ଲା ଇଛାପୁରଠାରେ ନିର୍ମାଣାଧୀନ 700 ଶଯ୍ୟା ବିଶିଷ୍ଟ ମା ଓ ଶିଶୁଙ୍କ ପାଇଁ ଥିବା ଏକ ହସ୍ପିଟାଲକୁ ସନ୍ଦେହ ଘେରକୁ ଆଣିଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ବର୍ତ୍ତମାନ ଆପଣ ଦେଖୁଛନ୍ତି ନ୍ୟୁଜ୍ 7 ଫାଷ୍ଟ ଭିଜୁଆଲ, ଆମେ ଆପଣଙ୍କୁ ଦେଖାଉଛୁ ଏକ୍ସକ୍ଲୁସିଭ ଚିତ୍ର। ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 7ରେ 110 କୋଟି ଟଙ୍କା ବ୍ୟୟରେ ଏହି କୋଠା ତିଆରି ଚାଲିଛି। ଏହି ହସ୍ପିଟାଲରେ ଟିଟୋ ଜଣେ ଅଂଶୀଦାର ବୋଲି ବର୍ତ୍ତମାନ ସୁରାକ ମିଳୁଛି। ଅନ୍ୟପଟେ କେନ୍ଦ୍ରାପଡା ଜିଲ୍ଲାରେ ବିଭିନ୍ନ ବାଲିଘାଟ ସମ୍ପର୍କରେ ତହସିଲଦାରମାନଙ୍କୁ ତଥ୍ୟ ମାଗିଛି କ୍ରାଇମବ୍ରାଞ୍ଚ। କେତେକ ପ୍ରମୁଖ ବାଲିଖାଦାନ ଟିଟୋର ସମ୍ପର୍କୀୟ ଚଳାଉଥିବାର ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍କୁ ସୂଚନା ମିଳିଛି, ଯାହା ଭିତରେ ରହିଛି ବସିପୁର ବାଲିଖାଦାନ, ଗରଦପୁର ବାଲିଖାଦାନ, ପୁନ୍ଦାଳ ବାଲିଖାଦାନ। ଏସବୁ ବାଲିଖାଦାନ ଟିଟୋର ସମ୍ପର୍କୀୟ ଚଲାଉଥିବା ସୂଚନା ମିଳିଛି। ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ ଏକ୍ସକ୍ଲୁସିଭ ଚିତ୍ର, ଆମେ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ କେନ୍ଦ୍ରାପଡା ଜିଲ୍ଲା ଇଛାପୁରଠାରେ ନିର୍ମାଣାଧୀନ 700 ଶଯ୍ୟା ବିଶିଷ୍ଟ ମା ଓ ଶିଶୁଙ୍କ ପାଇଁ ଥିବା ଏହି ହସ୍ପିଟାଲକୁ ବର୍ତ୍ତମାନ ସନ୍ଦେହ ଘେରକୁ ଆଣିଛି କ୍ରାଇମବ୍ରାଞ୍ଚ, ଯାହା ବର୍ତ୍ତମାନ ନିର୍ମାଣାଧୀନ ରହିଛି। 100 କୋଟି ଟଙ୍କା ବ୍ୟୟରେ ଏହି କୋଠା ତିଆରି ଚାଲିଛି। ଏହି ହସ୍ପିଟାଲରେ ଟିଟୋ ଜଣେ ଅଂଶୀଦାର ବୋଲି ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍କୁ ସୁରାକ ମିଳିଛି।